ଚିତ୍ରକୋଣ୍ଡା ବିଡିଓଙ୍କୁ ବଦନାମ କରିବା ନେଇ ମିଥ୍ୟା ଗୁଜବ। କୋଭିଡ ନିୟମ ଭଙ୍ଗ ହୋଇନଥିବା ସହ ଗତବର୍ଷ ଆଲବମଟି ପ୍ରସ୍ତୁତ ହୋଇଥିବା ମତ ରଖିଛନ୍ତି ବିଡିଓ। ଚିତ୍ରକୋଣ୍ଡା ବ୍ଲକ ବିଡିଓ ଲରିମନ ଖର୍ସେଲ ଆସିବା ପରେ ବିଚ୍ଛିନ୍ନାଞ୍ଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଥିଲା। ବିଭିନ୍ନ ସମୟରେ ଉନ୍ନୟନମୂଳକ କାର୍ଯ୍ୟ କରି ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ ଚର୍ଚ୍ଚାକୁ ଆସିଥିବା ବେଳେ ସେ ପ୍ରଥମ କରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ଅପହଞ୍ଚ ଇଲାକା ଧୂଳିପୁଟ, ଯେଉଁଠି ସେତେବେଳେ ମାଓବାଦୀ ସକ୍ରିୟ ଥିଲେ, ମାଓ ଅଧ୍ୟୁଷିତ ପଞ୍ଚାୟତକୁ ପ୍ରଥମେ ସେ ପ୍ରଶାସନିକ ଅଧିକାରୀ ଭାବେ ଗସ୍ତ କରିଥିଲେ। ଏମ୍ଜିଏନ୍ଆର୍ଜିଏସ୍ର କୌଣସି କାର୍ଯ୍ୟ ପୂର୍ବରୁ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚୁନଥିଲା, କିନ୍ତୁ ସେ ଆସିବା ପରେ ଏହି କାର୍ଯ୍ୟ କ'ଣ ବିଚ୍ଛିନ୍ନାଞ୍ଚଳବାସୀମାନେ ଜାଣିଥିଲେ। ଏଥିପାଇଁ ସେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ଥିଲେ। କିନ୍ତୁ ବର୍ତ୍ତମାନ କିଛି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରାଯାଉଥିବା କହିଛନ୍ତି ଚିତ୍ରକୋଣ୍ଡା ବିଡିଓ।
ଏ ସବୁ ମିଛ ଆଜ୍ଞା। ଗୋଟେ ବ୍ୟକ୍ତି ଜୀବନକୁ, ଗୋଟେ ପର୍ସନାଲ୍ ଲାଇଫ୍କୁ ନେଇକି ଆକ୍ଷେପ କରିବା, ନେଇକି ବଦନାମ କରିବା, କେତେ ଜଣ ସ୍ୱାର୍ଥନ୍ୱେଷୀ ଲୋକଙ୍କର ଏଇଟା ତାଙ୍କର ଷଡ଼ଯନ୍ତ୍ର ଆଜ୍ଞା, ଆଉ କିଛି ନାହିଁ। ଆପଣମାନେ ଜାଣିଛନ୍ତି, ଚିତ୍ରକୋଣ୍ଡାବାସୀ ଜାଣିଛନ୍ତି, କୋଭିଡ଼ ଟାଇମ୍ରେ କେତେ କାମ ଆମେ କରିଛୁ। କୋଭିଡ଼ ଟାଇମ୍ରେ ତ ପାର୍କ ବନ୍ଦ ଥିଲା, ସବୁ ବନ୍ଦ ଥିଲା, ଲକଡାଉନ୍ ଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। ସେ ସମୟରେ ଏଗୁଡ଼ା କେମିତି ହେବ?
ସେ ପୂର୍ବରୁ ମଧ୍ୟ ବହୁତ ଆଲବମରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ତାଙ୍କର ଘୁରି ବୁଲୁଥିବା ଏହି ଭିଡ଼ିଓ ଆଲବମରେ ନାୟକ ଭାବେ ଅଭିନୟ କରିଥିବା ହିରୋ ଜଣକ ହେଲେ ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ। ଗତ ଅଗଷ୍ଟ 2018ରେ ଚିତ୍ରକୋଣ୍ଡା ବିଡିଓ ଭାବେ ସେ ଯୋଗ ଦେଇଥିଲେ। ଏହି ଅଧିକାରୀ ଜଣକ ଯୋଗ ଦେବା ଦିନଠାରୁ ସଫଳତାକୁ ନେଇ ବେଶ୍ ଚର୍ଚ୍ଚାରେ ରହି ଆସିଛନ୍ତି ଅଞ୍ଚଳରେ। କିନ୍ତୁ ଚିତ୍ରକୋଣ୍ଡା ବିଡିଓ ବର୍ତ୍ତମାନ ଯେ ଆଲବମ୍ କରି ଚର୍ଚ୍ଚାରେ ଅଛନ୍ତି, ତାହାର ପ୍ରତିକ୍ରିୟା ନେବାକୁ ଆମେ ଚିତ୍ରକୋଣ୍ଡା ବିଡିଓଙ୍କ ମତ ନେଇଥିଲୁ। ସେ କହିବା ଅନୁଯାୟୀ ସେ ଆଲବମଟିକୁ ଅବସର ସମୟରେ କରିଛନ୍ତି।
ମୁଁ ଠିକ୍ ଅଛି, ମୁଁ କଳାକାରୀ ମୋ ନିଶା ଥିଲା। ମୁଁ ଚାକିରି କରିବା ଆଗରୁ ମୁଁ ସବୁ କରୁଥିଲି। ତାପରେ ଏଇଟା ସବୁ ପୁରୁଣା ଭିଡ଼ିଓ, ଯେଉଁଟାକି ଆମେ ମୁଁ ଚିତ୍ରକୋଣ୍ଡା ଜଏନ୍ କଲା ପରେ ଏଠି ବ୍ୟୁଟି, ଏଠି ନେଚର୍କୁ ପ୍ରମୋଟ୍ କରିବା ପାଇଁ ଯେଉଁମାନେ ଆସିକି ମୋତେ ଆପ୍ରୋଚ୍ କଲେ କରିବା ପାଇଁ, ମୁଁ ହଁ ଭରିଥିଲି। ଆମେ କରିଥିଲୁ। ଆଉ ଯେଉଁ ବୋଟ୍ ଫୋଟ୍, ଯେଉଁ ସ୍ୱାଭିମାନ ଏରିଆ ବୋଟ୍ ଫୋଟ୍, ସେଇଟା ଆମର କିଛି ସେ ୟୁଜ୍ ହେଇନି। ସ୍ୱାଭିମାନ ଏରିଆ ତ ବୋଟ୍ ନଥାଏ, ଲଞ୍ଚ ଥାଏ, ଯେଉଁଠି ଲୋକମାନେ ଯାଆସ କରନ୍ତି। ସେଟା ପାର୍କ ବୋଟ୍ ୟୁଜ୍ କରିକି ସେ କାମ କରାହେଇଥିଲା। ଡେଭଲପମେଣ୍ଟ, ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଲୋକ ଚାହିଁଲେ କଲେ ସାର୍। ସେଇଠି ଏତେ କଥା ଯେ ମୁଁ ଏଜ୍ ଏ ଆର୍ଟିଷ୍ଟ ଆକ୍ଟିଂ କରିଥିଲି। ଆର୍ ମୁଁ କେଉଁ ଡ୍ୟୁଟିରେ ଖିଲାପ କରିକି ଯାଇ କରିନି କି କେଉଁ ଡ୍ୟୁଟି ଟାଇମ୍ରେ ଯାଇକି ମୁଁ କିଛି କରିନି।
ପୂର୍ବରୁ ମଧ୍ୟ ତିନରୁ ଚାରୋଟି ଆଲବମ୍ କରିଛନ୍ତି ଏବଂ କଳା କ୍ଷେତ୍ରରେ କୋର୍ସ କରି ଆଲବମ୍ ଗୀତ ସବୁ ଛୁଟି ସମୟରେ ସୁଟିଂ କରନ୍ତି। ଏହି ଆଲବମ୍ଟିକୁ ଗତ ବର୍ଷ 2019 ମସିହାରେ କରିଛନ୍ତି। କୋଭିଡ଼ର କୌଣସି ନିୟମକୁ ସେ ଭଙ୍ଗ କରିନାହାନ୍ତି। କୋଭିଡ଼ ସମୟରେ ଚିତ୍ରକୋଣ୍ଡା ଇକୋ ପାର୍କ ବନ୍ଦ ରହିଥିଲା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେଣୁ ଏହି ସୌନ୍ଦର୍ଯ୍ୟକୁ ସାରା ଓଡ଼ିଶାରେ କିପରି ଲୋକ ଦେଖିବେ, ସେ ନେଇ ଏହି ଆଲବମ୍ ଭିଡ଼ିଓଟିକୁ ପ୍ରସ୍ତୁତ କରିଥିବା କହିଛନ୍ତି ବିଡ଼ିଓ। ଏହାଦ୍ୱାରା ଯେପରି ଚିତ୍ରକୋଣ୍ଡା ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରିବ, ତେଣୁ ସେ ଏହାକୁ ଦୃଷ୍ଟିରେ ରଖି ଆଲବମ୍ ଭିଡ଼ିଓଟିକୁ ଚିତ୍ରକୋଣ୍ଡାରେ ସୁଟିଂ କରିଥିବା ସେ କହିଛନ୍ତି। କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରାଯାଉଥିବା ଅଞ୍ଚଳବାସୀ ନିଜର ମତ ରଖିଛନ୍ତି।
ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କଳା ପ୍ରତି ଥିବା ରୁଚିକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାର ଆମର ନଜରରେ ଆସିଛି। ଏ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ବ୍ୟକ୍ତିଗତ ଭାବେ ମୁଁ କହିବି, କଳା ପ୍ରତି ରୁଚି ରଖିବା ଜଣେ ସରକାରୀ ଅଧିକାରୀଙ୍କ ପାଇଁ କ'ଣ ଅପରାଧ କି? କଳା ପ୍ରତି ଯଦି ରୁଚି ରହିବା ନିହାତି ବାଞ୍ଛନୀୟ ଜିନିଷ। ମୁଖ୍ୟ ଜିନିଷ ହେଉଛି, ବ୍ୟକ୍ତିଗତ ଆକ୍ରୋଶ ରଖି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ ଜଣେ ନିରୀହ ଲୋକକୁ ଭାଇରାଲ କରି ହଇରାଣ ହରକତ କରିବାର କ'ଣ ଉଦ୍ଦେଶ୍ୟ? ଆମେ ବୁଦ୍ଧିଜୀବୀ ମହଲରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି। ମୁଖ୍ୟ ଜିନିଷ ହେଲା, ଚିତ୍ରକୋଣ୍ଡା ଅଞ୍ଚଳ ବହୁତ ଦିନ ଧରି ପଛୁଆ ଅଞ୍ଚଳ ଭାବେ ରହିଥିଲା। ଗୁରୁପ୍ରିୟା ସେତୁ ହେଲା ପରେ ଏବଂ ବିଚ୍ଛିନ୍ନାଞ୍ଚଳର ବିକାଶ ହେଲା ପରେ, ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଏରିଆକୁ ନେଇ ଦୁନିଆ ପ୍ରକାରର ଭିଡ଼ିଓ କରିହେବ, ଦୁନିଆ ପ୍ରକାର ଫିଲ୍ମ ସୁଟିଂ କରିହେବ, ତା ଭିତରେ ତା'ର ଅଂଶ ବିଶେଷ ଏଇ ଗୋଟେ। ସେଥିପାଇଁ କେତେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଅତିରଞ୍ଜିତ କରି କରୋନା ସମୟରେ ଉପଯୁକ୍ତ କାମ କରିଥିବା ଜଣେ ସଚ୍ଚୋଟ ଅଧିକାରୀଙ୍କୁ ବଦନାମ କରିବା ପାଇଁ ଗୋଟେ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ।
କରୋନାର ପୂର୍ବର ସେଇ ଭିଡ଼ିଓଟା ହେଲି ମୁଁ ଜାଣିବାକୁ ପାଇଲି। ତେଣୁକରି ସେ ବର୍ତ୍ତମାନ ସେ କରୋନା ସମୟରେ ସେ ସୁଟିଂ କରିପାରୁନାହାନ୍ତି। ଯେହେତୁ ଆମ ଗହଣରେ ଥାଇ ଏ ଅଞ୍ଚଳରେ ବୁଲି କରୋନା ସଚେତନତା କରୁଥିଲେ ବା ସାହାଯ୍ୟ କରୁଥିଲେ, ତେଣୁକରି ଖୁସିର କଥା। ଏଇ ଭିଡ଼ିଓଟି ଯେଉଁ ତାଙ୍କ ନାଁରେ ବଦନାମ କରିବା ପାଇଁ ଏହା ଭାଇରାଲ କରାଯାଉଛି, ବର୍ତ୍ତମାନ ଏଇ ତଦନ୍ତ କଲା ଧରାପଡ଼ିଲା ଯେ ଏଇ ଭିଡ଼ିଓଟି ଆଗାମୀ ଦିନ ହୋଇଥିଲା। ଆଉ ଏ ଅଞ୍ଚଳ ପାଇଁ ଯେଉଁ କରିଥିଲେ ଯଦି ଭଲ କଥା, ଗର୍ବର କଥା। ଚିତ୍ରକୋଣ୍ଡାକୁ ତ କିଏ ପଚାରୁ ନାହିଁ। ଆଉ କୋଭିଡ଼ ସମୟର ପୂର୍ବର ଏଇ ଚିତ୍ର ହେଇଥାଇପାରେ। ତେଣୁକରି ନିଜକୁ ନ ଭାବି, ବିଡ଼ିଓକୁ ନିନ୍ଦା ନ କରି ତାଙ୍କୁ ସାହାଯ୍ୟ କରିବା ଆମ ଦରକାର।
ଏହା ସହ ଆଗାମୀ ଦିନରେ ମଧ୍ୟ ଏହିପରି ଆଲବମ୍ ଭିଡ଼ିଓ ପ୍ରସ୍ତୁତ ହେଲେ ତାକୁ ଦେଖି ବିଭିନ୍ନ ନିର୍ଦ୍ଦେଶକଙ୍କର ସୁଅ ଛୁଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।